ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଗୁପ୍ତ ମନ୍ତ୍ର ସମ୍ବନ୍ଧରେ କହିବି, ଯାହାକୁ କି ଆପଣ ମାତ୍ର 10 ଥର ଆବୃତ୍ତି କଲେ ଆପଣଙ୍କର ଧନର ଅଭାବ ରହିବ ନାହିଁ। ଏବଂ ଏହି ଗୁପ୍ତ ମନ୍ତ୍ରଟିକୁ ହୁଏତ ଆପଣଙ୍କୁ ଆଗରୁ କେହି ସେୟାର କରିନଥିବେ, କାରଣ ଗୁରୁଙ୍କର ନିର୍ଦ୍ଦେଶ ନ ରହିଲେ ଏ ମନ୍ତ୍ର କେହି କେବେ ସହଜରେ ଦିଏ ନାହିଁ। ତେଣୁକରି ଏହି ମନ୍ତ୍ରଟିକୁ ଆପଣ ପ୍ରଥମେ ମୁଖସ୍ଥ କରିନେବେ। ତାପରେ ମାତ୍ର 10 ବାର ଆବୃତ୍ତି କଲେ ଦେଖିବେ ଆପଣଙ୍କର ଅବସ୍ଥାର ଉନ୍ନତି ଘଟିବ। ଯେଉଁ ଦାରିଦ୍ର୍ୟ ଆପଣଙ୍କ ପାଖେ ପାଖେ ଅଛି, ସିଏ ଆପଣଙ୍କ ପାଖରୁ ଦୂରେଇ ଯିବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆମର ଆଉ ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହା ନାଁ ରହୁଛି ଟକ୍ ଟେକ୍ନୋଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସେ ଦୁଇଟିର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଆପଣ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରି ଡେସ୍କ୍ରିପସନ୍ରୁ ସେ ଚ୍ୟାନେଲ୍ ଦୁଇଟିର ଲିଙ୍କ୍ ଉପରେ କ୍ଲିକ୍ କରି ଚ୍ୟାନେଲ୍ ଦୁଇଟିକୁ ଯାଆନ୍ତୁ। ସେଠାରେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ପସନ୍ଦ ଆସିଲେ ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଆଉ ଏକ ବିଶେଷ ସୂଚନା ଯେ ଆମର ଦର୍ଶକମାନେ ଆମଠାରୁ ଆମର ଫୋନ୍ ନମ୍ବର ଜାଣିବା ପାଇଁ ଚାହୁଁଛନ୍ତି ଏବଂ ପ୍ରତ୍ୟେକ ଥର ମୁଁ ସେ ଗୋଟେ କଥା ତାଙ୍କୁ କମେଣ୍ଟରେ ରିପ୍ଲାଏ କରୁଛି ଯେ ଏଇଠି ଆମକୁ ଆପଣଙ୍କର ଅସୁବିଧା କୁହନ୍ତୁ। କିନ୍ତୁ ଏଭଳି କେତେକ ବ୍ୟକ୍ତିଗତ କଥା ସେମାନଙ୍କର ଅଛି, ଯେଉଁମାନେ କି ପବ୍ଲିକ ସାମ୍ନାରେ ସେୟାର କରିପାରୁନାହାନ୍ତି। ମୁଁ ବି ସେଇଟା ବୁଝିପାରୁଛି ଯେ ସବୁ କଥାକୁ ସେୟାର କରି ହୁଏନି, କିନ୍ତୁ ମୁଁ ବି ବର୍ତ୍ତମାନ ପାଇଁ ନିରୁପାୟ ଅଛି। କାରଣ ଏଇ ଟେଲିଫୋନ୍ ନମ୍ବର ଗତ ବର୍ଷ ମାର୍ଚ୍ଚରୁ ଏପ୍ରିଲ ମାସ ମଧ୍ୟରେ ମୁଁ ପ୍ରାୟ ସମସ୍ତ ଭିଡ଼ିଓରେ ଦେଉଥିଲି ଏବଂ ମୋର ଠିକଣା ମଧ୍ୟ ଦେଉଥିଲି। କିନ୍ତୁ ପରିସ୍ଥିତି ଏଭଳି ଆସିଲା, ମୁଁ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ସମୟ ପାଇଲିନି। ଯାହାର ଦରକାର ଅଛି ସେମାନେ ତ କଲ୍ କଲେ, ଯାହାର ଦରକାର ନାହିଁ ସେମାନେ ମଧ୍ୟ ବି କଲ୍ କଲେ। ତେଣୁ କଲ୍ ବାବଦ ଦିନସାରା ବ୍ୟସ୍ତ ରହିବା ଫଳରେ ମୁଁ ଭିଡ଼ିଓ ପ୍ରସ୍ତୁତ କରିପାରିଲି ନାହିଁ। ଯଦି ମୋ ଚ୍ୟାନେଲକୁ ଯାଇକରି ଗତ ବର୍ଷ ମାର୍ଚ୍ଚ ଏପ୍ରିଲ ମାସରେ ଆପଣ ଲକ୍ଷ୍ୟ କରିବେ, ତେବେ ଜାଣିପାରିବେ ମୁଁ ପ୍ରାୟ ମାସକୁ 30ଟି ଭିଡ଼ିଓ ପକାଏ। ସେ ମାସରେ ମାତ୍ର ମୁଁ 6ଟି ଭିଡ଼ିଓ ପକାଇଛି। ତେଣୁକରି ଏଇଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ମୁଁ ସେ ଯେତିକ ଭିଡ଼ିଓରେ ମୋର ଫୋନ୍ ନମ୍ବର ଦିଆହେଇଥିଲା, ସବୁଯାକ ଭିଡ଼ିଓକୁ ମୋତେ ଡିଲିଟ୍ କରିବାକୁ ପଡ଼ିଲା। ତେବେ ଏଠି କହିବା କଥା ହେଉଛି ଯେ ମୁଁ ଏକକାଳୀନ, ଯେଉଁମାନେ ଜାଣିଛନ୍ତି, ମୁଁ ଚାରି ଗୋଟି ଚ୍ୟାନେଲ୍ ଚଲାଉଛି ବର୍ତ୍ତମାନ। ଏ ଚାରି ଗୋଟି ଚ୍ୟାନେଲ୍ର ଯେତିକ ଲେଖା, ତା'ର ଭଏସ୍ ଓଭର୍ କରିବା, ତାକୁ ଏଡ଼ିଟିଂ କରିବା ଏବଂ ଅପଲୋଡ଼ କରିବା, ତା'ର ଦର୍ଶକମାନଙ୍କର କମେଣ୍ଟ ସବୁ ପଢ଼ି ସେମାନଙ୍କୁ ରିପ୍ଲାଏ କରିବା, ଏସବୁ ଦାୟିତ୍ୱ ନିଭେଇବା ଟିକେ କଷ୍ଟ ହୋଇପଡ଼ୁଛି। ତେଣୁକରି ବର୍ତ୍ତମାନ ପାଇଁକା ମୁଁ ଆଉ ଭିଡ଼ିଓ ମାଧ୍ୟମରେ ଟେଲିଫୋନ୍ ନମ୍ବରଟି ଦେଇପାରୁନାହିଁ। କିନ୍ତୁ ଆ ପାଇଁ ଗୋଟେ ମୁଁ ଶୀଘ୍ର ଅପଡ଼େଟ୍ ଆଣିବି ଯେ ଯେଉଁମାନଙ୍କର ନିହାତି ଦରକାର, ଯେଉଁମାନେ ନିହାତି ଆମଠାରୁ ବିଶେଷ ସାହାଯ୍ୟ ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ ଏକ ମେମ୍ବରସିପ୍ ଆଦେହରେ ଲଞ୍ଚ କରିବା ପାଇଁ ଯାଉଛି ଚ୍ୟାନେଲରେ। ସେଥିପାଇଁ ଚ୍ୟାନେଲର କଡ଼ରେ ଏକ ଜଏନ୍ ବଟନ୍ ରହିବ। ତେଣୁ ଯେଉଁମାନେ ଏଇ ଆମର ମେମ୍ବରସିପ୍ ଗ୍ରହଣ କରିବେ, ସେମାନଙ୍କୁ ମୁଁ ମୋର ଘରର ଠିକଣା, ଆମର ବ୍ୟକ୍ତିଗତ ଫୋନ୍ ଯୋଗାଯୋଗ, ଏସବୁ ସୁବିଧା ଯୋଗାଇ ଦେବି, ଯାହାଫଳରେ କି ସେମାନେ ମୋ ସହ ଆସି ଯୋଗାଯୋଗ କରି ତାଙ୍କର ସମସ୍ତ ସମସ୍ୟାର ସମାଧାନ କରିପାରିବେ। ଏହାଦ୍ୱାରା କ'ଣ ହେବ ନା, ଯେଉଁ ଅନାବଶ୍ୟକ କଲ୍ ସବୁ ଆସୁଥିଲା ଗତ ବର୍ଷ, ଯେଉଁଥିପାଇଁକା ମୋତେ କେତେ ଗୁଡ଼ିଏ ଭିଡ଼ିଓ ଡିଲିଟ୍ କରିବାକୁ ପଡ଼ିଲା ଏବଂ 30ଟି ଭିଡ଼ିଓ ଜାଗାରେ ମୁଁ ସେ ମାସରେ 6ଟି ଭିଡ଼ିଓ ପକାଇଥିଲି, ସେ ସମସ୍ୟା ୟା ଦେହରେ ଆସିବନି। କାହିଁକିନା ଆପଣ ଯେତେବେଳେ ମେମ୍ବରସିପ୍ ନେବେ, କିଛିଟା ପେମେଣ୍ଟ କରିକିରି ନେବେ। ତେଣୁ ଯେଉଁମାନଙ୍କର ନିହାତି ଦରକାର ଥିବ, ସେମାନେ ନିଶ୍ଚିତ ଭାବରେ ପେମେଣ୍ଟ କରିବେ ଏବଂ ମେମ୍ବରସିପ୍ ନେବେ ଏବଂ ସେମାନେ ଅନାବଶ୍ୟକ କଲ୍ କରିବେ ନାହିଁ ବୋଲି ମୋର ବିଶ୍ୱାସ। ତେଣୁକରି ଅନ୍ତତଃ ଟିକେ ଅପେକ୍ଷା କରନ୍ତୁ। ଚ୍ୟାନେଲର ମେମ୍ବରସିପ୍ ମୁଁ ଆପ୍ଲାଏ କରିଛି। ଯେବେ ଆମ ଚ୍ୟାନେଲରେ ମେମ୍ବରସିପ୍ ହେଇଯିବ, ସେତେବେଳେ ଆପଣ ନିଶ୍ଚିତ ଭାବରେ ମୋତେ ଯୋଗାଯୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆମେ କେଉଁ ଗୁପ୍ତ ମନ୍ତ୍ର ସହାୟତାରେ ଆମର ସମସ୍ତ ଧନର ଅଭାବ ପରିସ୍ଥିତିକୁ ମୁକୁଳାଇ ପାରିବା। ସେଥିପାଇଁ ମୁଁ ଗୋଟେ ଛୋଟିଆ ମନ୍ତ୍ର ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ତାକୁ ସ୍ୱୟଂ ଆବୃତ୍ତି କରି ଶୁଣାଉଛି। ପ୍ରଥମେ ଆପଣ ମନ୍ତ୍ରଟିକୁ ଦେଖି ନିଅନ୍ତୁ, ତାପରେ ତା'ର ବିଧିବିଧାନ ମୁଁ ଆପଣଙ୍କୁ କହିଦେବି। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ହ୍ରିଂ ଶ୍ରୀ ବର୍ଲିଂ ଶ୍ରୀ କର୍ଲିଂ ଶ୍ରୀ ଲକ୍ଷ୍ମୀ ମମ ଗୃହେ ଧନ ପୂର୍ବ ଚିତୟୁ ଦୂରୟ ସ୍ୱାହା। ମୁଁ ଆଉଥରେ ଦର୍ଶକ ବନ୍ଧୁ ମନ୍ତ୍ରଟିକୁ ପଢ଼ୁଛି। ଓଁ ହ୍ରିଂ ଶ୍ରୀ ବର୍ଲିଂ ଶ୍ରୀ କର୍ଲିଂ ଶ୍ରୀ ଲକ୍ଷ୍ମୀ ମମ ଗୃହେ ଧନ ପୂର୍ବ ଚିତ୍ତୟୁ ଦୂରୟ ସ୍ୱାହା। ଏ ହେଲା ଅତ୍ୟନ୍ତ ଛୋଟ ମନ୍ତ୍ର, ମାତ୍ର 13-14ଟି ଅକ୍ଷର ବିଶିଷ୍ଟ ମନ୍ତ୍ର। ଆପଣ ଏହାକୁ ପ୍ରଥମେ ମୁଖସ୍ଥ କରିନେବାର ଅଛି। ମୁଖସ୍ଥ କରିସାରିଲା ପରେ ଆର ବିଧି ଟିକେ ଶୁଣି ନିଅନ୍ତୁ। ପ୍ରତ୍ୟହ ପ୍ରାତଃକାଳରେ ନିତ୍ୟକର୍ମ ସାରି ଏହି ମନ୍ତ୍ରକୁ ଆପଣ 10 ବାର ଜପ କରିବେ। ଜପ କଲେ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। ତାଙ୍କର ବ୍ୟବସାୟ ବାଣିଜ୍ୟରେ କାରବାର ବୃଦ୍ଧି ପାଇବ। ଆଉ ଯେଉଁମାନେ ଚାକିରି ବୃତ୍ତି କରୁଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ପଦୋନ୍ନତି ଘଟିବ। ଏବଂ ଯେଉଁ ବେକାରୀ ଭାଇମାନେ ଅଛନ୍ତି, ଯେଉଁମାନେ କି କୌଣସି ବୃତ୍ତି ପାଉନାହାନ୍ତି, ସେମାନେ ଯଦି ବି ଏହାକୁ ନିୟମିତ 10 ବାର ଜପ କରନ୍ତି, ତ ତାଙ୍କୁ ଚାକିରି ହେଉ କିମ୍ବା ବ୍ୟବସାୟ ବାଣିଜ୍ୟ ହେଉ, ନିଶ୍ଚିତ ଭାବରେ ତାଙ୍କର ସୁଯୋଗରେ ଆସିବ। ତେଣୁକରି ଏକ ଗୁପ୍ତ ମନ୍ତ୍ର ଅଟେ। ଆପଣ ଏହାକୁ ଲକ୍ଷ୍ମୀଙ୍କ ଫଟୋ ସାମ୍ନାରେ ଏଇଭଳି ଭାବରେ ପ୍ରଥମେ ମୁଖସ୍ଥ କରିନେଇ ଦିନକୁ 10 ବାର ଜପ କଲେ ସମସ୍ତ ଧନର ଅଭାବର ସମସ୍ୟା ଦୂର ହୋଇଥାଏ। ଏହା ଆଗରୁ ଅନେକ ବାର ପରୀକ୍ଷିତ ହେଇକି ଅଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ପରାମର୍ଶଟିଏ ଯେ ଆପଣଙ୍କର ଧନର ଅଭାବକୁ କିଭଳି ଏଇ ଗୁପ୍ତ ମନ୍ତ୍ର ସହାୟତାରେ ପୂରଣ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନିଜର ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।